ଗଞ୍ଜାମ ଜିଲ୍ଲାରେ ଏବେ ଦେଖାଦେଇଛି କୁମ୍ଭୀର ଆତଙ୍କ। ପାଣି ହ୍ରାସ ହେବାରୁ ଗାଁ ମୁହାଁ ହେଉଛନ୍ତି କୁମ୍ଭୀର, ଯାହାକୁ ଦେଖି ଆତଙ୍କ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିଠାରୁ ପ୍ରାୟ ୧୭ କିଲୋମିଟର ଦୂର ଖମାରି ଗାଁ ନିକଟରେ ରହିଛି ଘୋଡ଼ାହାଡ଼ ଡ୍ୟାମ। ଏହା କୁମ୍ଭୀର ଆଶ୍ରୟସ୍ଥଳୀ ଭାବେ ସ୍ୱତନ୍ତ୍ର। ଏଠାରେ ପ୍ରାୟ ୬୪ଟି କୁମ୍ଭୀର ଥିବାବେଳେ ନିକଟବର୍ତ୍ତୀ ଗ୍ରାମର ଜଳାଶୟମାନଙ୍କରେ ପ୍ରାୟ ୧୭ଟି କୁମ୍ଭୀର ରହିଛନ୍ତି। ଦୀର୍ଘ ୧୦ବର୍ଷରେ କୁମ୍ଭୀର ବଂଶ ଅନୁପାତ ବୃଦ୍ଧି ନଗଣ୍ୟ ରହିଥିବା ଯୋଗୁଁ ବନ୍ୟପ୍ରାଣୀ ପ୍ରେମୀ ଓ ପ୍ରକୃତି ପ୍ରେମୀମାନଙ୍କ ମନରେ ରକ୍ଷଣାବେକ୍ଷଣ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଡ୍ୟାମ୍ର ଜଳସ୍ତର ମାତ୍ରାଧିକ ହ୍ରାସ ପାଇଛି, ଯାହାକି ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଥିବା ଯୋଗୁଁ ଖରିଫ ଧାନ ଚାଷ ଜଳସେଚନ ପାଇଁ କେନାଲ ଯୋଗେ ପାଣି ଛଡ଼ାଯାଇଥିଲା, ଯାହାଫଳରେ ସ୍ଥାନେ ସ୍ଥାନେ ଡ୍ୟାମ୍ ଶୁଖିଲା ପଡ଼ିଛି। କୁମ୍ଭୀରମାନଙ୍କ ରକ୍ଷଣାବେକ୍ଷଣ ଅଭାବ, ଖାଦ୍ୟ ଅଭାବ ସାଙ୍ଗକୁ ମାଛ ଧରାଳିଙ୍କ ଜାଲ ଓ ଡଙ୍ଗା ମାଡ଼ ଯୋଗୁଁ କୁମ୍ଭୀରମାନେ ଜନବସତି ଆଡ଼କୁ ଚାଲି ଯାଉଛନ୍ତି। ମୁଖ୍ୟତଃ ଡ୍ୟାମ୍ ତଳିଆ ଗ୍ରାମ ଖମାରି ଗାଁ ଗ୍ରାମର ଜଳାଶୟଗୁଡ଼ିକ କୁମ୍ଭୀରମାନେ ନିଜ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଛନ୍ତି ଏବଂ ଏହି ଜଳାଶୟରେ ଥିବା କୁମ୍ଭୀରମାନେ ଅନେକ ଧନଜୀବନ ନଷ୍ଟ କରିଥିବା ନଜିର ରହିଛି। କୁମ୍ଭୀର ଆକ୍ରମଣରେ ମଣିଷ ଆହତ ଓ ମୃତ୍ୟୁର ହିସାବ ବନ ବିଭାଗ ନିକଟରେ ରହିଛି, କିନ୍ତୁ ଗାଈ, ବାଛୁରୀ, ଛେଳି ଓ ଗୃହପାଳିତ ପଶୁଙ୍କୁ ମଧ୍ୟ ଆକ୍ରମଣ ହେଉଥିବା ଜଣାପଡ଼ିଛି। ଚାଷୀମାନେ ଏବେ ନିଜ ଜମିକୁ ଯିବା ପାଇଁ ଭୟ କରୁଛନ୍ତି। ଏପରିକି ମହିଳା ଓ ଶିଶୁମାନେ ଏକୁଟିଆ ପୋଖରୀକୁ ସ୍ନାନ କରିବା ପାଇଁ ଯାଉନାହାନ୍ତି। କୁମ୍ଭୀର ସନ୍ଧାନ ପାଇଲେ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ତଥାପି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏବେ ବି ସଞ୍ଜ ନଇଲେ କିଛି ଗ୍ରାମରେ ତାଟି କବାଟ ବନ୍ଦ କରି ବାହାରକୁ ବାହାରୁ ନାହାନ୍ତି ଗ୍ରାମବାସୀ। କୁମ୍ଭୀରମାନଙ୍କ ସକାଶେ ସରକାରୀ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଇନାହିଁ। କୁମ୍ଭୀର ସଂରକ୍ଷଣ ଓ ଖାଦ୍ୟପେୟ ସକାଶେ ଉଚିତ ସୁବିଧା ମଧ୍ୟ ଉପଲବ୍ଧ ନାହିଁ। ଏଥି ନିମନ୍ତେ ଡ୍ୟାମ୍ ଚତୁଃପାର୍ଶ୍ୱରେ ତାର ଜାଲିର ଆବଶ୍ୟକତା ରହିଛି। କୁମ୍ଭୀରଙ୍କ ରକ୍ଷଣାବେକ୍ଷଣ ପାଇଁ ତାଲିମପ୍ରାପ୍ତ କର୍ମଚାରୀଙ୍କ ନିଯୁକ୍ତି, ମାଛ ଧରାଳିଙ୍କ ସକାଶେ ନିର୍ଦ୍ଦିଷ୍ଟ ସ୍ଥାନ ଓ ନିୟମାବଳୀ ରହିବା ଆବଶ୍ୟକ ବୋଲି ଡ୍ୟାମ୍ ନିକଟବର୍ତ୍ତୀ ଗ୍ରାମବାସୀମାନେ କହିଛନ୍ତି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଆଜିର ଖବର।